ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଇଂରାଜୀ ବହିର ଫାର୍ଷ୍ଟ ଚାପ୍ଟର ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ପାର୍ଟ 2। ଏଥିରେ ଆମେ ଆଲୋଚନା କରିବା notes and glossary, rhyming words, activity କିଛି ଏବଂ କିଛି ପ୍ରଶ୍ନ ଆ ଭିତରୁ ଡ୍ୟାସ୍ ପୂରଣ, ଫିଲ୍ ଇନ୍ the blanks. ଯାହା ଆମେ ବୁଝିଛେ ତାକୁ ଆମେ କେତେ ଦୂର ବୁଝିଛେ ଆଉ କେତେ ଦୂର ଆମେ ଉତ୍ତର ଦେଇପାରୁଛେ, ନିଜକୁ ନିଜେ ଆମେ ଜଜ୍ କରିବା। ତାହେଲେ ଠିକ୍ ଅଛି ଫ୍ରେଣ୍ଡସ୍, ପ୍ରଥମେ ଆମେ ଆଲୋଚନା କରିବା notes and glossary. Right to left ଆଲୋଚନା କରୁଛେ ବୋଲେ ପରୀକ୍ଷାରେ ଏମିତି ସିଙ୍ଗିଲ୍ ୱାର୍ଡ଼ସ୍ ଆସେ, ଆମେ ନୋଟ୍ସ ଆଣ୍ଡ ଗ୍ଲୋସାରୀକୁ ସିଙ୍ଗିଲ୍ ୱାର୍ଡ଼ ଟାଇପ୍ର ଆଲୋଚନା କରୁଛେ। ତ ଫାର୍ଷ୍ଟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କୁହାହେବ, ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଅର୍ଥାତ୍ ତାର ସିଙ୍ଗିଲ୍ ୱାର୍ଡ଼ଟା ଚିନ୍ତା କରିବେ କ'ଣ ହେବ। ସାଇନିଂ ଷ୍ଟ୍ରଙ୍ଗଲି, ସାଇନ୍ ବୋଲେ ଚକଚକ କରିବା, ଷ୍ଟ୍ରଙ୍ଗଲି ବୋଲେ ଭଲ ଭାବରେ, ଭଲ ଭାବରେ ଚକଚକ କରିବା ଯିଏ କରିଥାଏ ତାକୁ ଆମେ କ'ଣ କହିଥାଉ, ଚିନ୍ତା କରନ୍ତୁ। କଲେ ଆନ୍ସର୍ ହେଉଛି ବ୍ରାଇଟ୍। ଏବେ ଠିକ୍ କଲେ କି ଭୁଲ କଲେ ଚିନ୍ତା ସେଟା ଆପଣମାନେ ମାର୍କିଂ କରନ୍ତୁ। ଠିକ୍ ଅଛି, ନେକ୍ସଟକୁ ଯିବା। ଲିଭିଂ ବିଙ୍ଗସ୍, ଲିଭିଂ ବିଙ୍ଗସ୍ ଜୀବନ୍ତ ପ୍ରାଣୀ କ'ଣ କୁହାଯାଏ? କ୍ରିଚର୍ସ। ବିଙ୍ଗସ୍, ଲିଭିଂ ବିଙ୍ଗସ୍ ବହୁବଚନ ଦେଲା, ତେଣୁ ସିଙ୍ଗୁଲାର ମଧ୍ୟ ଆସ ବହୁବଚନରେ କ୍ରିଚର୍ସ। ଦେନ୍ ପ୍ରୁଡେଣ୍ଟ ବୋଲେ ବିଜ୍ଞ, wise. Then full of astonishment, astonish ମାନେ ବିସ୍ମୟ, ବିସ୍ମୟ। Full of astonishment means wonderful, ବିସ୍ମୟକର, ଆଶ୍ଚର୍ଯ୍ୟଜନକ। ଦେନ୍ ବ୍ରାଇଟ୍, ବ୍ରାଇଟ୍ର ପୁଣି ସିଙ୍ଗଲ ୱାର୍ଡ଼, ବ୍ରାଇଟ୍ ପାଇଁ କ'ଣ ୟୁଜ୍ କରାହେଇଛି ଏ ପଏଣ୍ଟ ଭିତରେ? ଗ୍ଲୋଇଂ, ଉଜ୍ଜଳ। ଦେନ୍ ସ୍ମଲ୍, ମନେ ପକାଇଲେ ଟାଇନି, କ୍ଷୁଦ୍ର, ଛୋଟ ବା କ୍ଷୁଦ୍ର। ସ୍ମଲ୍ ଯାହା, ଟାଇନି ସେ। Similar words, single words notes and glossary ମାଧ୍ୟମରେ ଆମେ ଦୁଇଟା ଆଗ ଆଲୋଚନା କରୁଛେ, ଆମେ ଦୁଇଟା ହେଇଯାଉଛି practice. Then a part of the body of birds used for flying, ଏଇଟା ତ ଆରାମସେ କହିପାରିବା। A part of the body of birds, ପକ୍ଷୀମାନଙ୍କର ଗୋଟେ ଅଂଶ, ଏ ବଡି ଶରୀରର ଗୋଟେ ଅଂଶ, ୟୁଜ୍ ଯାହା ବ୍ୟବହାର କରାଯାଇଥାଏ ଫର୍ ଫ୍ଲାଇଂ, ଉଡ଼ିବା ପାଇଁ ପକ୍ଷୀ ପାର୍ଟଟା ବ୍ୟବହାର କରିଥାଏ, ଜାଣିଛେ ଆମେ ୱିଙ୍ଗ, ଡେଣା। Next, the rays of the setting sun, setting sun ଅସ୍ତ ଯାଉଥିବା ସୂର୍ଯ୍ୟଙ୍କର କିରଣ, ମେକ୍ ଦ ମାଉଣ୍ଟେନ୍ ଟପ୍, ପର୍ବତର ଅଗ୍ରଭାଗକୁ କ'ଣ କରିଥାଏ? ଆପିୟର ପର୍ପଲ୍, ଯାହାକି ବାଇଗଣୀ ରଙ୍ଗ ଦିଶିଥାଏ। ଏଇଟା ତ କହିପାରିବା ଆମେ, କାରଣ ଆନ୍ସର୍ ଅଛି ଆ ଭିତରେ, that is purple headed, ନାଇଁ କି? Okay, then an open area of grassland, open area ଖୋଲା ଜାଗା ଗୋଟେ ଯେଉଁଠି ବହୁତ ଘାସ ଥିବ, that is ଘାସ ପଡ଼ିଆ ଆମେ ଜାଣିଛେ ପୂର୍ବରୁ, ମିଡୋ, ନାଇଁ କି? ଏ ଟଲ୍ ପ୍ଲାଣ୍ଟ, ଏକ ସରି, ଏଇଟା କଲେକ୍ଟ ସଂଗ୍ରହ କରିବା ବୋଲେ ତାର ଅନ୍ୟ ନାମ ଗ୍ୟାଦର। ଓକେ, ଇଏ ଥିଲା ନୋଟ୍ସ ଆଣ୍ଡ ଗ୍ଲୋସାରୀ। ଆଉ ଟିକେ ଆଲୋଚନା କରିବା କି? କରିବା ଯଦି ଚାଲ କରିବା, ନାଇଁ ଯଦି ସେତିକିରେ ଚାହୁଁଛେ ତାହେଲେ ରହିବା। କ'ଣ କହୁଛେ? ଆଉ ଟିକେ ଅଧିକ ଆଲୋଚନା କରିବା ନା ସେତିକି ଥିବ? କରିବା, ହଉ କରିବା ତାହେଲେ। ଠିକ୍ ଅଛି, ତାହେଲେ ଟିକେ ଅଧିକ ଆଲୋଚନା କରିବା। କ୍ରିଏଟର କାହାକୁ କୁହାଯାଏ? କ୍ରିଏଟର ସୃଷ୍ଟିକର୍ତ୍ତା କାହାକୁ, କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଗଡ୍, ଭଗବାନ, lord. Amazing or splendid or spectacular ବୋଲେ ଚମତ୍କାର, ଆମେଜିଂ, ସ୍ପ୍ଲେଣ୍ଡିଡ, ଆଶ୍ଚର୍ଯ୍ୟଜନକ, ଚମତ୍କାର ବୋଲେ ୟୁଜ୍ କରାଯାଇଛି କ'ଣ? ୱଣ୍ଡରଫୁଲ୍। ଏତେ ସମୟ ନେବନି, ତମେ ତମର ଚିନ୍ତା କର, ଫଟାଫଟ ଉତ୍ତର କୁହ, ମିଳାଅ, ନହେଲେ ବହୁତ ସମୟ ଲାଗିବ। ଦେନ୍ ବ୍ଲୁମ୍, ଫୁଟିବା, ପ୍ରସ୍ଫୁଟିତ ହେବା, that open. Beautiful, little, bright or shining, glowing. Then very small, ଅତି ଛୋଟ, tiny. Bluish red, ବାଇଗଣୀ ରଙ୍ଗ, ବ୍ଲୁଇସ୍ ରେଡ୍ କ'ଣ? ପର୍ପଲ୍। ଫ୍ଲୋଇଂ ବାଏ, ପାଖ ଦେଇକରି ପ୍ରବାହିତ ହେଉଥିବା, that is running by. Shine or radiate or illuminate ବୋଲେ ଝଲମଲ କରିଥାଏ, that is brightness, brightens, brightens. Okay, something that please or joyful, that is pleasant. Sunlight or sun rays, that is sun. Not green or raw, କଞ୍ଚା ନୁହଁ, ସବୁଜ ନୁହଁ, that is ପାଚିଲା, ripe. Next, a small forest, ଗୋଟେ ଛୋଟ ଜଙ୍ଗଲ କ'ଣ କୁହାଯାଏ? Wood. Open areas of grassy patches, ଖୋଲା ଜାଗା ଯେଉଁଠି ଚେକା ଚେକା ହେଇକି ଘାସ ଥିବ, that is meadow. Various waterside plants, ଜଳାଶୟ ପାର୍ଶ୍ୱସ୍ଥ ଥିବା ଜଳଜ ଉଦ୍ଭିଦ, that is rushes. Then one of the two fleshy edges of the mouth. Fleshy, ଫ୍ଲେସ୍ର ହେଲା ଫ୍ଲେସି, ଫ୍ଲେସି ବୋଲେ ମାଂସଯୁକ୍ତ, ଏଜ୍ ବୋଲେ ଧାର, ମାଉଥ୍ ମାନେ କ'ଣ? ଓଠ। ଓଠର ଦୁଇ ଧାର କ'ଣ କୁହାଯାଏ? Lip. Okay. God or omnipotent, ସର୍ବଶକ୍ତିମାନ, that is almighty. Glorious, ମହାନ, that is great. Okay friends, ଇଏ ଥିଲା notes and glossary with single word with a synonym. Then ଆମେ ଯିବା rhyming word, rhyming word and କିଛି ଭୋକାବୁଲାରୀକୁ ଯିବା। କହିବା ମନେ ମନେ ଫଟାଫଟ କହିବା। ବ୍ୟୁଟିଫୁଲ୍, ୱଣ୍ଡରଫୁଲ୍। ରାଇମିଂ ୱାର୍ଡ଼ ତ ଆମେ ଜାଣିଥିବା ନବମ କ୍ଲାସ୍ରେ ଯେ ଏକା ଭଳିଆ ଉଚ୍ଚାରିତ ହେଉଥିବା ଶବ୍ଦ, ଯେଉଁ ଶବ୍ଦ ଗୁଡ଼ିକ ଏକା ଭଳିଆ ଉଚ୍ଚାରିତ ହୋଇଥାନ୍ତି, pronounce same. Okay, spelling same ନୁହଁ, ବନାନ ଏକା ନୁହଁ, ଉଚ୍ଚାରିତ ହେଉଥିବ ଏକା। Okay, beautiful, wonderful, small, owl, sings, wings. ଆମେ ବିଷୟ ଅନୁସାରେ ଆଲୋଚନା କରୁଛେ, କବିତା ଅନୁସାରେ। Opens, calls, by, sky, play, day, tell, well. Okay, ଇଏ ଥିଲା କିଛି ରାଇମିଂ ୱାର୍ଡ଼ସ୍। ଦେନ୍ ଯିବା ଆମେ ଆକ୍ଟିଭିଟି 3କୁ। ଆଚ୍ଛା କହିଲେ, ଅତି ସହଜ ଜିନିଷ, ଆମେ ବଡ଼ିର କେଉଁ ପାର୍ଟ ଦ୍ୱାରା ଶୁଣିପାରିଥାଉ? ୟେସ୍, କାନ ଦ୍ୱାରା, ଇୟର୍, ନାଇଁ କି? ଦେଖିପାରିଥାଉ କାହା ଦ୍ୱାରା? ନାକ ଦ୍ୱାରା, ଆଖି ଦ୍ୱାରା, ଆଇ। ଆଉ ଜିନିଷର ସ୍ୱାଦ ବାରିଥାଉ, ଟେଷ୍ଟ ବାରିଥାଉ କାହା ଦ୍ୱାରା? ନାକ ଦ୍ୱାରା, ଜିଭ ଦ୍ୱାରା, ଟଙ୍ଗ। ଆଚ୍ଛା, ଆମେ କାହା ଦ୍ୱାରା କିଛି ଜିନିଷକୁ ଅନୁଭବ କରିଥାଉ, that is hot or cold, ଥଣ୍ଡା କି ଗରମ? ବଡ଼ିର କେଉଁ ପାର୍ଟ ଦ୍ୱାରା? ଚର୍ମ ଦ୍ୱାରା, ସ୍କିନ୍, ନାଇଁ କି? ଆଚ୍ଛା, ନାକ ଦ୍ୱାରା କ'ଣ କରିଥାଉ? ବାସ୍ନା ମାରିଥାଉ, ସ୍ମେଲ୍। ତାହେଲେ ଏଇ ଯେଉଁ ଆମ ବଡ଼ିର ପାର୍ଟ ଗୁଡ଼ାକ ରହିଲା, ଏ ବଡ଼ି ପାର୍ଟ ଗୁଡ଼ାକୁ କ'ଣ କୁହାଯାଏ? ଆଖି, କାନ, ନାକ, ଚର୍ମ, ଜିଭ, ଏସବୁକୁ କୁହାଯାଏ ସେନ୍ସେସ୍ ବୋଲି। ଓକେ, ତାହେଲେ ଆକ୍ଟିଭିଟି 3 ଆମେ ଆ ଭିତରେ ଆଲୋଚନା କରିଦେଲେ। ଏବେ ବହି ତୁମେ ଦେଖିବ, ଅତି ଆରାମସେ କହିପାରିବ। ଏବେ ପଚାରିବା, ଠିକ୍ ଅଛି, ଆମେ ତ ଆଲୋଚନା କରିଦେଲେ, ଏବେ ଯାହା ଅଛି ବହିରେ ସେ ଅନୁସାରେ ପଚାରିବା। He gave us ears to dash. ଶୂନ୍ୟସ୍ଥାନ ପୂରଣ କରି କୁହ। Gave us ears to hear, କାନ ଦେଇଛନ୍ତି କ'ଣ କରିବା ପାଇଁ? ଶୁଣିବା ପାଇଁ। He gave us dash to see, ଦେଖିବା ପାଇଁ କ'ଣ ଦେଇଛନ୍ତି? Eyes. Gave us dash to taste things, ଜିନିଷକୁ ଟେଷ୍ଟ କରିବା ପାଇଁ କ'ଣ ଦେଇଛନ୍ତି? ଚାଖିବା ପାଇଁ, tongue. Okay. Gave us skin to dash things, ଆମକୁ ଚମ ଦେଇଛନ୍ତି କ'ଣ କରିବା ପାଇଁ? ଜିନିଷ ଗୁଡ଼ିକୁ ଅନୁଭବ କରିବା ପାଇଁ, feel. Gave us nose to dash, ନାକ ଦେଇଛନ୍ତି କ'ଣ କରିବାକୁ? ସ୍ମେଲ୍, ବାସ୍ନା ମାରିବା ପାଇଁ, ନାଇଁ କି? Okay. We enjoy God's creation, ଆମେ ଭଗବାନଙ୍କ ସୃଷ୍ଟିକୁ ଅନୁଭବ କରିଥାଉ, ଉପଭୋଗ କରିଥାଉ, through the five dash mention above. ପାଞ୍ଚଟି କାହା ଦ୍ୱାରା? ଏଇ ଇନ୍ଦ୍ରିୟ ଦ୍ୱାରା, ସେନ୍ସେସ୍। ଓକେ, ଏଇ ଯେଉଁ ପାଞ୍ଚଟି ଇନ୍ଦ୍ରିୟ ବିଷୟରେ ଫାଇଭ୍ ସେନ୍ସେସ୍। ଓକେ, ଇଏ ଥିଲା ଆକ୍ଟିଭିଟି 3। ଦେନ୍ ଆମେ କିଛି ବିଷୟ କ'ଣ ଅନୁଭବ କଲେ?
ପରୀକ୍ଷା କରିବା। ବର୍ତ୍ତମାନ ଶୂନ୍ୟସ୍ଥାନ ଆଗରେ ପଚାରିବା, ମନେ ମନେ ଉତ୍ତର ଦିଅ। ଠିକ୍ ଅଛି। ଅପସନ୍ ତ ଆମେ MCQ pattern ତ ଚେଞ୍ଜ ହେଇଗଲା, ମଲ୍ଟିପୁଲ୍ କ୍ୱେଶ୍ଚିନ୍, ତେଣୁ ଅପସନ୍ କିଛି ଦିଆଯିବ ନାହିଁ। କ'ଣ ବିଷୟରେ ବୁଝିଛେ ତାକୁ ଫଟାଫଟ ଆମେ କହିବା, କାରଣ ସାର୍ ଫଟାଫଟ ଉତ୍ତର ଦେବେ। ତେଣୁ ସାର୍ ଉତ୍ତର ଦେବା ପୂର୍ବରୁ ଆମେ ମଧ୍ୟ ଉତ୍ତର ଦେବା ଆଉ ମ୍ୟାଚ୍ କରିବା ଠିକ୍ କେତେ ଦୂର ହେଉଛି। Okay, ready, 1, 2, 3, start. All things are bright and dash. ଫଟାସ ଉତ୍ତର ଦିଅ। ବ୍ୟୁଟିଫୁଲ୍। ପ୍ରତ୍ୟେକ ଜିନିଷ ଉଜ୍ଜଳ ଅଟେ ଆଉ ସୁନ୍ଦର ଅଟେ। All things are wise and dash wonderful. ପ୍ରତ୍ୟେକ ଜିନିଷ ଭଗବାନ ବିଜ୍ଞ ଭାବରେ, ୱାଇଜ୍ ବିଜ୍ଞ ଭାବରେ ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ବନେଇଛନ୍ତି। The word beautiful rhymes with, ମାନେ ବ୍ୟୁଟିଫୁଲ୍ ଶବ୍ଦଟା କାହା ସହ, କେଉଁ ଶବ୍ଦ ସହିତ ଏକା ଭଳିଆ ଉଚ୍ଚାରିତ ହେଉଛି? ମାନେ ବ୍ୟୁଟିଫୁଲ୍ର ଗୋଟେ ରାଇମିଂ ୱାର୍ଡ଼ କହିବା। ଏବେ ଆଲୋଚନା କରିଛେ wonderful. The word small rhymes with, small word ଭଳିଆ ଉଚ୍ଚାରିତ ହେଉଥିବା ଗୋଟେ ଶବ୍ଦ କହିବା, that is all. Okay, then each little bird that dash he made their tiny wings. ପ୍ରତ୍ୟେକ ଛୋଟ ପକ୍ଷୀ କ'ଣ ଦେଇଛନ୍ତି ଭଗବାନ? ପକ୍ଷୀମାନଙ୍କର କେଉଁ ଜିନିଷ ଆମକୁ ଆକର୍ଷିତ କରିଥାଏ କୁହ? ଗାଇବାଟା ନାଇଁ କି? ସିଙ୍ଗସ୍। ସିଙ୍ଗସ୍ କାହିଁକି ନା ଇଚ୍ ଲିଟିଲ୍ ବାର୍ଡ଼ ରହିଲା, ଇଚ୍ ଲାଗିଲା ମାନେ ସିଙ୍ଗୁଲାରକୁ ବୁଝେଇଲା, ଏକ ବଚନ। ତେଣୁ ଏକ ବଚନରେ ମେନ୍ ଭର୍ବରେ ଏସ୍ ବସିଥାଏ, ଏସ୍ କିମ୍ବା ୟେସ୍ ବସିଥାଏ। ଓକେ, ତାହେଲେ ଏଥିପ୍ରତି ମଧ୍ୟ ଧ୍ୟାନ ଦେଉଥିବା, କାରଣ ଅପସନ୍ ତ ନଥିବ, ତେଣୁ ଗ୍ରାମାର ପ୍ରତି ଟିକେ ମଧ୍ୟ ଧ୍ୟାନ ଦେଉଥିବା ଶୂନ୍ୟସ୍ଥାନ ପୂରଣ ସମୟରେ। ଇନ୍ ଇଚ୍ ଲିଟିଲ୍ ବାର୍ଡ଼, ପ୍ରତ୍ୟେକ ଛୋଟ ପକ୍ଷୀ, ଗଡ଼୍ ହାଜ୍ ସେଟ୍, ଭଗବାନ ସେଟ୍ କରିଛନ୍ତି, ଟାଇନି ଛୋଟ ଛୋଟ କ'ଣ କୁହ? ଛୋଟ ଛୋଟ ପକ୍ଷୀ, ତାଙ୍କର ଛୋଟ ଛୋଟ କ'ଣ ଅଛି? ଡେଣା, ୱିଙ୍ଗସ୍। ୱିଙ୍ଗସ୍ କାହିଁକି ହେଲା? ବହୁବଚନ ହେଲା। ଏଠି ତ ଇଚ୍ ଲାଗିଛି। ଇଚ୍ ଲିଟିଲ୍ ବାର୍ଡ଼, ପ୍ରତ୍ୟେକ ପକ୍ଷୀର ଡେଣା କେତେଟା ଅଛି? ଗୋଟେ ତ ନାହିଁ, ଏକରୁ ଅଧିକ, ବହୁବଚନ ହେଲା, ତେଣୁ ବସିଲା ଏସ୍। ବୁଝିଲେ? ତେଣୁ କର୍ତ୍ତାକୁ ଲକ୍ଷ୍ୟ କରି କ୍ରିୟା ବ୍ୟବହାର କରାଯାଇଥାଏ। ତେଣୁ ଗ୍ରାମାର ଟିକେ ମଧ୍ୟ ଧ୍ୟାନ ଦେଉଥିବା। ଓକେ, ଦ ମାଉଣ୍ଟେନ୍ ହେଡ଼୍, ପର୍ବତର ଅଗ୍ରଭାଗଟା, ଲୁକ୍ସ ଜଣାପଡ଼େ। କୁହ କେମିତି ଜଣାପଡ଼େ? Purple. Okay, the summer sun, ଗ୍ରୀଷ୍ମ ଋତୁର ଖରା। ଏଟା ତ ଫରେନ୍ କଣ୍ଟ୍ରିକି ଲକ୍ଷ୍ୟ କରି କୁହାଯାଇଛି। ଆମର ତ ଖରା ଆମକୁ ଭାରି ବଢ଼ିଆ ଲାଗେ, ଜମାରୁ ଭଲ ଲାଗେନି ଖରା ଋତୁ। ଶୀତ ଋତୁର ଖରା ଭଲ ଲାଗେ ଆମକୁ, କିନ୍ତୁ ଗ୍ରୀଷ୍ମ ଋତୁର ଖରା ସେ ଦେଶରେ ତାଙ୍କୁ ଭଲ ଲାଗେ। ତେଣୁ ଇଟ୍ ଫିଲ୍ସ ପ୍ଲିଜାଣ୍ଟ, ତାଙ୍କୁ ଆନନ୍ଦଦାୟକ ଲାଗିଥାଏ, ତାଙ୍କ ଦେଶ ଲକ୍ଷ୍ୟ କରି କୁହାଯାଇଛି ସେଥିପାଇଁ। Okay, next, in the winter blows the cold dash. ଶୀତ ଋତୁରେ ଥଣ୍ଡା କ'ଣ ବହିଥାଏ? ଥଣ୍ଡା ପବନ ବହିଥାଏ, wind. Okay, in the garden, ବଗିଚାରେ, ଗ୍ରୋଜ୍ ବଢ଼ିଥାଏ, ରାଇପ୍ ଡ୍ୟାସ୍, ପାଚିଲା କ'ଣ? ପାଚିଲା ଫୁଲ ନା ଫଳ ନା ପରିବା? କେଉଁଟା ଆମକୁ ବେଶୀ ଆକର୍ଷିତ କରିଥାଏ? ଫଳ, ନାଇଁ କି? Ripe fruit. The tall trees stand in the dash. ବଡ଼ ବଡ଼ ଗଛମାନେ ଛିଡ଼ା ହେଇଥାନ୍ତି କେଉଁଠି? ବିଷୟ ଅନୁସାରେ କହିବା, କେଉଁଠି? ଉଡ଼ରେ, ନାଇଁ କି? କେଉଁ ଉଡ଼ରେ? Green wood. We get pleasure, ଆମେ ଆନନ୍ଦ ପାଇଥାଉ, ହ୍ୱାଇଲ୍ ପ୍ଲେଇଂ, ଯେତେବେଳେ ଆମେ ଖେଳିଥାଉ, ଇନ୍ the dash. କେଉଁଠି ଖେଳିଥାଉ? ଘାସ ପଡ଼ିଆରେ, ନାଇଁ କି? ଖେଳ ପଡ଼ିଆ ବିଷୟରେ ତ କବି ଦେଇନି କବିତାରେ। ପ୍ଲେ ଗ୍ରାଉଣ୍ଡ ଦେଇଛି କି? ଦେଇନି। ଦେଇଛି କ'ଣଟା? ମିଡୋ, ଘାସ ପଡ଼ିଆ ଦେଇଛି, ତେଣୁ ଘାସ ପଡ଼ିଆରେ ଖେଳିଥାଉ। ଓକେ, ଏଭ୍ରି ଡେ, ପ୍ରତ୍ୟେକ ଦିନ, we gather, ଆମେ ଏକାଠି ହୋଇଥାଏ, by the water dash. Water କ'ଣ? ରସେସ୍ ବୋଲେ ଜଳ ଧାର ନିକଟବର୍ତ୍ତୀ ଯେଉଁ ବୃକ୍ଷମାନ ଥାଏ, ସେ ସାଇଡ଼୍ରେ ଆମେ ଜମା ହେଇଥାଉ ଯାଇକି ସେଠି। ଟୁ ସି ବ୍ୟୁଟିଫୁଲ୍ ଅବଜେକ୍ଟସ୍, ସୁନ୍ଦର ପଦାର୍ଥମାନ ଦେଖିବାକୁ, ଗଡ଼୍ ହାଜ୍ ଗିଭେନ୍ ଅସ୍, ଭଗବାନ ଆମକୁ ଦେଇଛନ୍ତି। କ'ଣ ଦେଇଛନ୍ତି ଦେଖିବା ପାଇଁ? କାନ ଦେଇଛନ୍ତି? ନାଇଁ, ଆଖି ଦେଇଛନ୍ତି, ଆଇଜ୍। ଗୋଟେ ଆଖି କି ଯୋଡ଼େ ଆଖି? ତେଣୁ ବହୁବଚନ ହେଲା eyes. God has gifted us, ଭଗବାନ ଆମକୁ ଉପହାର ଦେଇଛନ୍ତି, ୱିଥ୍ ଲିପ୍ସ, ଓଠ ଦେଇଛନ୍ତି, ଟୁ ସେ, କହିବା ପାଇଁ। କ'ଣ କହିବା ପାଇଁ? ଆମେ କେତେ ଭଲ ଆଉ କହିବା ପାଇଁ ଯେ ଭଗବାନ କେତେ ସୁନ୍ଦର ସୃଷ୍ଟି ତିଆରି କରିଛନ୍ତି, ଭଗବାନଙ୍କର ଗୁଣଗାନ କରିବା ପାଇଁ। How great is God Almighty. Okay, ଭଗବାନ କେଡ଼େ ସର୍ବଶକ୍ତିମାନ, ଆଉ ତାକୁ ବର୍ଣ୍ଣନା କରିବା ପାଇଁ ଆମେ ଓଠ ଦେଇଛନ୍ତି। Who is the poet of all things bright and beautiful? ମନେ ରଖିବା, ପ୍ରତ୍ୟେକ କବିତା ହେଉ ନହେଲେ ପ୍ରୋଜ୍ ହେଉ, ସେଥିରେ ପରୀକ୍ଷାରେ ଆସିଥାଏ କବିଙ୍କର ନାମ ବା ଲେଖକଙ୍କର ନାମ।
ତ ମନେ ତ ରଖିଥିବା, ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର କବି କିଏ? C.F. Alexander. Okay. The poem All Things Bright and Beautiful is primarily a dash. Introduction ଆଲୋଚନା କରାଯାଇଥିଲା। ମୁଖ୍ୟତଃ ଏଇଟା ଗୋଟେ କ'ଣ, କି ପ୍ରକାର କବିତା? ହାଇମନ୍, ନାଇଁ କି? ଆମେ ଆଲୋଚନା କଲେ ଧର୍ମ ସ୍ତୁତି, ଭଗବାନଙ୍କର ଗୁଣଗାନ କରାହେଇଛି ଏଥିରେ, ଧାର୍ମିକ କବିତା ହାଇମନ୍। ଦ ମିଡୋଜ୍, ଘାସ ପଡ଼ିଆ, ହ୍ୱେୟାର we, ଯେଉଁଠାରେ ଆମେ କ'ଣ କରିଥାଉ? We gather every day, ଖେଳିଥାଉ ସେଠି ଯାଇକିରି, ନାଇଁ? ଘାସ ପଡ଼ିଆରେ ପ୍ଲେ। କର୍ତ୍ତା we ଅଛି, ତେଣୁ ଆଉ ବହୁବଚନ ହେବନି, play. The full name of the poet C.F. Alexander. C.F. ଆଲେକ୍ଜାଣ୍ଡରଙ୍କର ପୁରା ନାଁ ଏଟା ଆମେ ଆଲୋଚନା କରିଛେ, Cecil Frances Alexander. Okay. The poet in the poem is all praise for dash. ତାହେଲେ କବି ଏ କବିତାରେ ପ୍ରେଜ୍, ପ୍ରଶଂସା କରିଛନ୍ତି କାହାକୁ? ନେଚର, ପ୍ରକୃତିକୁ ପ୍ରଶଂସା କରିଛନ୍ତି, ନାଇଁ କି? Nature. Okay. All and lives and lives that we might tell who has made all things well. ଦେଖିବା, ଏଠି ସାଧାରଣତଃ କବିତା ଗୁଡ଼ିକ ରାଇମିଂ ୱାର୍ଡ଼ସ୍ ସହିତ ମାନେ ତିଆରି କରାହେଇଥାଏ। ତ ଟେଲ୍ ରହିଲା ଲାଷ୍ଟକୁ, ମାଇ ଟେଲ୍, ତେଣୁ ସେମ୍ ଭାବରେ ଉଚ୍ଚାରିତ ହେଉଥିବା ଶବ୍ଦ ୱେଲ୍। ତେଣୁ କବିତାକୁ ଆମେ 8-10 ଥର ପଢ଼ିବା ଦ୍ୱାରା ଆମର ମୁଣ୍ଡରେ ସେଇଟା ସେଟ୍ ହେଇଯାଇଥାଏ। ତେଣୁ ଡ୍ୟାସ୍ ପୂରଣ ଆମକୁ ଯେଉଁ ପ୍ରକାର ପଚାରିଲେ ମଧ୍ୟ ଆମେ ଫଟାଫଟ ଉତ୍ତର ଦେଇଦେଇଥାଉ। ବାରମ୍ବାର ବାରମ୍ବାର ଆମେ କବିତାଟିକୁ ଶୁଣିବା ଆଉ ତାକୁ କହିବା, ପାଟିରେ ଶୁଣୁଥିବା, କହୁଥିବା। ଯେମିତି ଆମେ ଗୀତ ଗାଉ, ଆମକୁ ଯେଉଁ ଗୀତଟା ଭଲ ଲାଗେ ଆମେ ମନ ଆନନ୍ଦରେ ଗାଇଥାଉ ନା, ଆମକୁ ଘୋଷିବାକୁ ପଡ଼େ କି ଗୀତକୁ? ତା ଭଜନ ହେଉ ନହେଲେ ଆଧୁନିକ ଗୀତ ହେଉ କି ମନ୍ତ୍ର ହେଉ, ଆଗ୍ରହ ସହକାରେ ଆମେ ଯେତେବେଳେ ଶୁଣିଥାଉ, ଚାରି ଥର ମନେ ହେଇଥାଏ, ନାଇଁ? ସେମିତି ଆଗ୍ରହ ସହକାରେ ଯଦି ଆମେ ଶୁଣିବା, ତାହେଲେ ଏ କବିତା ମଧ୍ୟ ଆମର ମନେ ରହିଯିବ। ତେଣୁ ଶୂନ୍ୟ ସ୍ଥାନ ପୂରଣ ଯେଉଁ ପ୍ରକାର ଆସୁ, ଆମକୁ ନିଶ୍ଚୟ ଆସିବ, ମନକୁ ମନ ଶବ୍ଦ ପାଟିକି ପଳେଇ ଆସିଥିବ। ଓକେ, ଠିକ୍ ଅଛି, ତାହେଲେ ଆମେ ଗୀତଟିକି ଗାଇବା, ଏଇଟା ସରିଲା ପରେ ଗାଇବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The fruit in the garden is dash. ଏଇ ପ୍ରଶ୍ନକୁ ବାରମ୍ବାର ଓଲଟା ପୁଲଟା କରି ପଚରା ହେଉଛି। କୁହ, ଫ୍ରୁଟ୍, ବଗିଚାରେ ଥିବା ଫଳଟା କ'ଣ ଅଛି? କଞ୍ଚା ଅଛି ନା ପାଚିଲା ଅଛି? ପାଚିଲା ଅଛି, ripe. In each little flower, ପ୍ରତ୍ୟେକ ଛୋଟ ଫୁଲରେ, we find, ଆମେ ପାଇଥାଉ, ଗ୍ଲୋଇଂ ଡ୍ୟାସ୍, ଉଜ୍ଜଳ କ'ଣ ରଙ୍ଗ ପାଇଥାଉ? Colours. The mountain head looks purple for dash. କେଉଁଥିପାଇଁ ପର୍ପଲ୍ ଦେଖାଇଥାଏ? ବାଇଗଣୀ ରଶ୍ମି। The rays of the setting sun, ସୂର୍ଯ୍ୟଙ୍କର, ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ ପଡ଼ିକି ଦେଖାଯାଇଥାଏ, ନାଇଁ କି? ଓକେ, ଠିକ୍ ଅଛି। ତାହେଲେ ଆମେ ବର୍ତ୍ତମାନ ସେଥର ତ ଅର୍ଥ ବୁଝେଇଥିଲେ, ଏବେ ଗାଇବା। ଯଦି କହୁଛେ ଆମେମାନେ ଶୁଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛେ, ତାହେଲେ ଶୁଣିବା। All things bright and beautiful, all creatures great and small, all things wise and wonderful, the Lord God made them all. ଠିକ୍ ଅଛି, ଇଏ ଗୋଟେ ପ୍ରକାର ଗାଇଲେ, ଆଉ ଗୋଟେ ପ୍ରକାର ଗାଇବା। ଯେମିତିଆ ଭଲ ଲାଗୁଛି ସେମିତିଆ ଶୁଣିବା। All things bright and beautiful, all creatures great and small, all things wise and wonderful, the Lord God made them all. Comment ନିଶ୍ଚୟ କରିବା ଯେ କେଉଁଟା ଭଲ ଲାଗୁଛି ଶୁଣିବା ପାଇଁ। Each little flower that opens, each little bird that sings, He made their glowing colors, He made their tiny wings. The purple headed mountain, the river running by, the sunset and the morning that brightens up the sky, brightens up the sky. The cold wind in the winter, the pleasant summer sun, the ripe fruit in the garden, He made them every one, made them every one. The tall trees in the greenwood, the meadows where we play, the rushes by the water, we gather every day. He gave us eyes to see them, and lips that we might tell how great is God Almighty, who has made all things well, who had made all things well, who had Who has made all things well. Very good. ଜୟ ଜଗନ୍ନାଥ। ଭଲ ଲାଗିଲେ ସେୟାର ନିଶ୍ଚୟ କରିବେ ବନ୍ଧୁଗଣ।